ମାୟା କହିବେ, ମୁଁ ଭାବୁଛି ଆମ ଆଦର୍ଶର ଟେଷ୍ଟ ବିଷୟରେ ଆମଠୁ ବେଶୀ ତୁ ଜାଣିଛୁ ନନ୍ଦିନୀ। ଆଉ ସେଠି ମୁନମୁନ କହିବ, ପଲ୍ଲବୀ, ଇଏ ତା ଆଡୁ ସବୁ କ୍ରେଡିଟ ନିଜ ଉପରକୁ ନେଇଗଲା, ତୁ ମୁହଁ ଖୋଲି କିଛି କହୁନୁ କାହିଁକି? ଏସବୁ ପରା ତୋ ଆଇଡିଆ ଥିଲା। ପଲ୍ଲବୀ କହିବେ, ସେଥିରେ କଣ ଫରକ ପଡୁଛି ମୁନମୁନ? ମୁଁ କେବଳ ଆଦର୍ଶଙ୍କର ଖୁସି ଚାହେଁ ଆଉ ମୁଁ ଆଦର୍ଶଙ୍କ ବର୍ଥଡେକୁ ସ୍ପେଶାଲ କରିବାକୁ ଚାହୁଁଥିଲି ଆଉ ସେଇଟା ମୁଁ କରିଦେଲି। ଏଣିକି କ୍ରେଡିଟ ଯିଏ ବି ନଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମମତା କହିବେ, ଯାଏ ଆସେ ନାହିଁ ନା, ଦେଖ ଆଦର୍ଶ ତା ପାଖକୁ ଯାଇ କଣ କରୁଛି। ଆଉ ସେଠି ଆଦର୍ଶ ନନ୍ଦିନୀର ହାତକୁ ଧରି ପୁରା ପରିବାରଙ୍କ ସାମ୍ନାରେ ତାଙ୍କର ଫ୍ରେଣ୍ଡସିପ ସମ୍ପର୍କକୁ ଆଗକୁ ବଢେଇଥିବେ ଆଉ କହିବେ, ମୋର ଏମିତି ଅନେକ କଥା ଅଛି ଯାହା ପଲ୍ଲବୀ ଜାଣିନାହାନ୍ତି, କିନ୍ତୁ ତମେ ଭଲ ଭାବେ ଜାଣିଛ ନନ୍ଦିନୀ। ଆଉ ସେଠି ଗୌରବ କହିବ, ବା ନନ୍ଦିନୀ, ମାନିବାକୁ ପଡିବ ତମକୁ, ହାମଲା ଏକଦମ ଠିକ ଜାଗାରେ କରିଛ ତମେ ଆଉ ତମର ଏ ହାମଲାରୁ ପଲ୍ଲବୀ ଖସି ଯାଇପାରିବା ଚାନ୍ସ ନାହିଁ। ଆଉ ସେପଟେ ରିମଝିମ ମନେ ମନେ କହିବ, କେତେ ଭଲ ପାଉଛନ୍ତି ଆଦର୍ଶ ପଲ୍ଲବୀକୁ, ସେ ଦି ଜଣଙ୍କୁ ଦେଖିଲେ କେତେ ଖୁସି ଲାଗୁଛି। ପଲ୍ଲବୀ ବହୁତ ଲକି, ତୁ ମୁଁ ଗୋଟେ ବିବାହିତା ନାରୀ ହେଇ ମଧ୍ୟ ଏଠି ଗୌରବଙ୍କ ସହିତ ବ୍ୟାଚଲରଙ୍କ ଭଳି ଜୀବନ କାଟୁଛି। ଆଉ ସେପଟେ ଆଦର୍ଶ ରୁମକୁ ଆସିଲା ବେଳକୁ ପଲ୍ଲବୀ ଶୋଇ ପଡିଥିବେ। ଏହାପରେ ପଲ୍ଲବୀଙ୍କର ନିଦ ଭାଙ୍ଗିଥିବ ଆଉ ମୋବାଇଲ ଦେଖିନେ କହିବେ, ଆରେ 2:30 ହେଇଗଲାନି, 2ଟା ପର୍ଯ୍ୟନ୍ତ ମୁଁ ଆଦର୍ଶକୁ ଅପେକ୍ଷା କରିଥିଲି, କିନ୍ତୁ ତାପରେ କେତେବେଳେ ଆଖି ଲାଗି ଯାଇଛି ମୁଁ ଜାଣି ବି ପାରିନି। ତା ମାନେ ସାର୍ 2ଟା ପରେ ହିଁ ଏଠିକି ଆସିଛନ୍ତି। ଏହାପରେ ପଲ୍ଲବୀ ଉଠି ପଡି ନିଜ ଡାଏରୀରେ କିଛି ଲେଖୁଥିବେ ଆଉ ଆଦର୍ଶ ସେଠି ଉଠି ପଡି ପଛପଟୁ ସବୁ ଦେଖୁଥିବେ। ପଲ୍ଲବୀ କହିବେ, ଆରେ ଇଏ କଣ କରୁଛ ତମେ? ମୁଁ ଡାଏରୀରେ ଯାହା ଲେଖୁଛି ତାକୁ ସବୁ ତମେ ପଢିବାକୁ ଚେଷ୍ଟା କରୁଛ? How dare you, it's personal. ଆଦର୍ଶ କହିବେ, ଆରେ ପଲ୍ଲବୀ, ମୁଁ ତମ ହଜବେଣ୍ଡ ଆଉ ଏଥିରେ ପର୍ସନାଲ କଣ ରହିଲା? ଆମେ ଦି ଜଣ ତ ଡିସାଇଡ କରିଥିଲେ ନା, ଆମର ଦି ଜଣଙ୍କ ଭିତରେ ଯାହା ଯାହା ଅଛି ଆମେ ତାକୁ ସେୟାର କରିବା। ପଲ୍ଲବୀ କହିବେ, ତମେ ତ ତମ କଥା ବିଲକୁଲ କୁହନି, ତମର ଗୋଟି ଗୋଟି କରି ରହସ୍ୟ ସବୁ ଖୋଲୁଛି ଆଦର୍ଶ ବାବୁ।